2022 ନୂତନ ବର୍ଷ ବଡ଼ ବର୍ଚିକା ପଞ୍ଚାୟତବାସୀଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଅଛି।
ସମସ୍ତଙ୍କୁ ନମସ୍କାର। ଆଗାମୀ 2022 ମସିହା ଭଦ୍ରକ ଜିଲ୍ଲାର ସମସ୍ତ ଜନସାଧାରଣ, ବିଜୁ ଜନତା ଦଳର ସକ୍ରିୟ କର୍ମୀ ବନ୍ଧୁ ସମସ୍ତଙ୍କୁ ନୂତନ ବର୍ଷର ମୁଁ ଅଭିନନ୍ଦନ ଜଣାଉଛି ଏବଂ ମା ତାରିଣୀଙ୍କ ପାଖରେ କାମନା କରୁଛି ଯେ ଆପଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି ହେଉ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଜାମିତିରାଠାରେ ଉତ୍କଳ କେଶରୀ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସକାଳେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ପରେ ଆୟୋଜିତ ସଭାକୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଡକ୍ଟର ରାମଚନ୍ଦ୍ର ନାୟକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଦୂରଦର୍ଶନର ବିଶିଷ୍ଟ ପ୍ରବକ୍ତା ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ମୁଖ୍ୟ ବକ୍ତା ବିଶିଷ୍ଟ ଗାଳ୍ପିକ ପବିତ୍ର ପାଣିଗ୍ରାହୀ, ବିଶିଷ୍ଟ ଅତିଥି ଭାବେ ହାୱଡ଼ା ହିନ୍ଦୀ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଦାମୋଦର ମିଶ୍ର, ପ୍ରାକ୍ତନ ପ୍ରାଧ୍ୟାପକ ଡକ୍ଟର ଗୋଲକ ବିହାରୀ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପରଶୁରାମ ପେଡ଼ା, ଶିଶୁ ସାହିତ୍ୟ ଗୋବିନ୍ଦ ଚନ୍ଦ୍ର ବାରିକ, ପ୍ରାକ୍ତନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଶୁଭେନ୍ଦୁ କୁମାର ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ମୁଖ ଭାଗରେ ଯେଉଁମାନେ ବସିଛନ୍ତି, ସମସ୍ତ ବିଦ୍ୱାନ, ବିଦୁଷୀ, ଶ୍ରୋତା, ଶ୍ରୋତୃମଣ୍ଡଳୀ, ସମସ୍ତଙ୍କୁ ମୋର ଶ୍ରଦ୍ଧା ଏବଂ ସମ୍ମାନ। ବନ୍ଧୁଗଣ, କହିବାର ତ ଅନେକ ଅଛି, କିନ୍ତୁ ଶୁଣିବାର ଆପଣଙ୍କ ଧୈର୍ଯ୍ୟ ଥିବ ନାହିଁ ମୁଁ ଜାଣୁଛି। ତାର ମୂଳ କାରଣ ହେଉଛି, ଶୁଣନ୍ତୁ ଯେଉଁ କଥାଟା।
ନାରାୟଣ ବାବୁ, ତାଙ୍କୁ ଦେଖି ମୋ ଠାରୁ ସେ 2-3 ବର୍ଷ ବଡ଼ ହେଲେ ବି ଦିଶୁଛନ୍ତି ତରୁଣ ତରୁଣ। ମନେ ପଡ଼ିଲା ସେଇ କବିତା, କବିର ବୟସ କେବେ ହୁଏନି 25, କବିର ବୟସ କେବେ ହୁଏନି 25, 24 ବର୍ଷ 11 ମାସ 29 ଦିନ 23 ଘଣ୍ଟା 59 ମିନିଟ ଆଉ 59 ସେକେଣ୍ଡରେ ସବୁବେଳେ ଝୁଲୁଥାଏ କବିର ବୟସ।
ରୋଜଗାର କରିବା ସମ୍ଭବ ନଥିଲା। ତେଣୁ ଏଇ ଯେଉଁ ଅବସ୍ଥାରେ ଥିବା ମୂଲିଆଟି କବାଲି ଦଳ ଆସିବା କଥା ଶୁଣିଲା ପରେ କିଛି ଦିନ ନିଜ
ଶିକ୍ଷାବିତ ଭାସ୍କର ଚନ୍ଦ୍ର ପାଢ଼ୀଙ୍କ ମଞ୍ଚ ପରିଚାଳନାରେ ସାହିତ୍ୟିକ ନାରାୟଣ ଚନ୍ଦ୍ର ଲେଙ୍କା ସ୍ୱାଗତ ଭାଷଣ କରିଥିଲେ। ସଭାକୁ ବିଶିଷ୍ଟ ନାଟ୍ୟକାର ଡକ୍ଟର ସୁଧାଂଶୁ ନାୟକ ପୌରୋହିତ୍ୟ କରିଥିଲେ। ଏହି ଅବସରରେ ପୁସ୍ତକ ପଦ ଶତଦଳ, ଆଦିମ ଅଜଗର, କାଶଫୁଲ ହସର ହସ, ଗପରେ କଥାରେ, ମୁଗ୍ଧ ମଧୁକରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସଭାରେ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଜଗନ୍ନାଥ ପାତ୍ର, ଶିବଶଙ୍କର ଶର୍ମା, ଅଲେଖ କୁମାର ନାୟକ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସଂସଦର ସମ୍ପାଦକ ରମାକାନ୍ତ ଜେନା, ଦାଶରଥୀ ଜେନା, ସୁକାନ୍ତ ବେହେରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ସମସ୍ତଙ୍କୁ ନମସ୍କାର। ଆଗାମୀ 2022 ମସିହା ଭଦ୍ରକ ଜିଲ୍ଲାର ସମସ୍ତ ଜନସାଧାରଣ, ବିଜୁ ଜନତା ଦଳର ସକ୍ରିୟ କର୍ମୀ ବନ୍ଧୁ ସମସ୍ତଙ୍କୁ ନୂତନ ବର୍ଷର ମୁଁ ଅଭିନନ୍ଦନ ଜଣାଉଛି ଏବଂ ମା ତାରିଣୀଙ୍କ ପାଖରେ କାମନା କରୁଛି ଯେ ଆପଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି ହେଉ।
2022 ନୂତନ ବର୍ଷ ବଡ଼ ବର୍ଚିକା ପଞ୍ଚାୟତବାସୀଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଅଛି।